ଗ୍ରାମରେ ପୁଲିସ ଗାଡ଼ି ସହ 7 ପୁଲିସ ଅଟକ। ବାଲେଶ୍ୱର ଜିଲ୍ଲା କୁଳିଙ୍ଗା ପଞ୍ଚାୟତ ଗାଞ୍ଜିଆ ଗ୍ରାମକୁ ଖନ୍ତାପଡ଼ା ଥାନାର ଏକ 7 ଜଣିଆ ଟିମ୍ ଯାଇଥିବା ବେଳେ ଗ୍ରାମବାସୀମାନେ ପୁଲିସ ଗାଡ଼ିକୁ ଦୀର୍ଘ 2 ଘଣ୍ଟା କାଳ ଅଟକ ରଖିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଏହି ଗାଞ୍ଜିଆ ଗ୍ରାମର ଗୌତମ ଦାସ ନାମକ ଜନୈକ ବ୍ୟକ୍ତି ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା କୁଲିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖନ୍ତାପଡ଼ା ଥାନାର ଜଣେ ମହିଳାଙ୍କ ସମେତ 7 ଜଣ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଗୌତମ ଦାସ ନିକଟରୁ କିଛି ନ ମିଳିବାରୁ ଗ୍ରାମବାସୀ ଏବଂ ସରପଞ୍ଚ ତାଙ୍କୁ ଗିରଫ କରିବା ପାଇଁ ଅଡ଼ି ବସିବା ସହିତ ଗାଡ଼ି ସହ ପୁଲିସକୁ ଅଟକ ରଖିଛନ୍ତି। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।